ପ୍ରକୃତ ଭଲ ପାଇବା ତୁମକୁ ସମୟ ଦିଏ, ବାହାନା ନୁହେଁ। ତେଣୁ ଭଲ ପାଇବା ଆଗରୁ ପରଖି ନିଅ ଯେ ତୁମକୁ ତୁମ ପ୍ରିୟ ମଣିଷର ସମୟ ଦରକାର ନା ମିଛ ବାହାନା। ପୁରୁଷ କେବଳ ସେଇ ନାରୀ ଆଗରେ ମୁଣ୍ଡ ନୁଆଇଁଥାଏ, ଯାହାକୁ ସେ ହୃଦୟ ଦେଇ ଭଲ ପାଉଥାଏ। ପ୍ରତ୍ୟେକ ମଣିଷ ଜୀବନରେ କିଛି ଶବ୍ଦହୀନ କଷ୍ଟ ପାଇଥାଏ, ଯାହାର ସାକ୍ଷୀ କେବଳ ସେ ନିଜେ। ପୁଅଙ୍କୁ ଇଗ୍ନୋର କରିବାର ଝିଅଙ୍କର ପାଞ୍ଚଟି କାରଣ। ପ୍ରଥମ କାରଣ, ଯଦି କୌଣସି ଝିଅ ଯଦି ତାଙ୍କର ଏକ ଜରୁରୀ କାମ ପାଇଁ ବ୍ୟସ୍ତ ଥାଆନ୍ତି, ତେବେ ସେମାନେ ପୁଅକୁ ପ୍ରାୟତଃ ଇଗ୍ନୋର କରିଥାନ୍ତି। କିନ୍ତୁ ପୁଅମାନେ ଏହି ଭ୍ରମରେ ରହିଥାନ୍ତି ଯେ ଆମର ମୂଲ୍ୟ ସେମାନଙ୍କ ପାଖରେ କିଛି ନାହିଁ। ଦ୍ୱିତୀୟ କାରଣ, ସାଧାରଣତଃ ଏକ ସମ୍ପର୍କରେ ଏକ ସମୟ ଆସେ ଯେତେବେଳେ ସେମାନେ ସାଥୀକୁ ବିରକ୍ତିକର ମନେ କରନ୍ତି। ଏହା ମଧ୍ୟ ଘଟେ, କାରଣ ଆଜିକାଲି ସମ୍ପର୍କ ଆକର୍ଷଣରୁ ଆରମ୍ଭ ହୁଏ ଏବଂ ଆକର୍ଷଣରେ ସମାପ୍ତ ହେବା ମାତ୍ରେ ସମ୍ପର୍କ ମଧ୍ୟ ସମାପ୍ତ ହୁଏ। ଯଦି ତୁମର ଗାର୍ଲଫ୍ରେଣ୍ଡ ତୁମକୁ ଅଣଦେଖା କରୁଛନ୍ତି, ତେବେ ଏହା ହୋଇପାରେ ଯେ ତୁମେ ପୂର୍ବ ପରି ନାହଁ। ସେଥିପାଇଁ ମଧ୍ୟ ସେମାନେ ପୁଅଙ୍କୁ ଇଗ୍ନୋର କରିଥାନ୍ତି। ତୃତୀୟ କାରଣ, ପୁଅମାନେ ସର୍ବଦା ଝିଅମାନଙ୍କ ସହିତ ବୁଲିବାକୁ ପସନ୍ଦ କରନ୍ତି, କିନ୍ତୁ ସବୁ ଝିଅମାନଙ୍କର ଏହା ପସନ୍ଦ ନୁହେଁ। ଯଦି ତୁମେ ତୁମର ଗାର୍ଲଫ୍ରେଣ୍ଡର କମ୍ପାନୀ ପସନ୍ଦ କରୁଛ, ତେବେ ସେ ତୁମର କମ୍ପାନୀକୁ ମଧ୍ୟ ପସନ୍ଦ କରିବ ସେମିତି କିଛି ନାହିଁ। ଯେତେବେଳେ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେବାକୁ ଲାଗେ, ଝିଅମାନେ ପୁଅମାନଙ୍କୁ ଅଣଦେଖା କରିବା ଆରମ୍ଭ କରନ୍ତି। ଏହା ନୁହେଁ ଯେ କେବଳ ଏହା ସମ୍ପର୍କରେ ହୋଇଥାଏ, ସାଙ୍ଗମାନଙ୍କରେ ମଧ୍ୟ ଏହା ହୋଇଥାଏ। ଚତୁର୍ଥ କାରଣ, ଝିଅମାନେ ସେହି ପୁଅମାନଙ୍କୁ ପସନ୍ଦ କରନ୍ତି ନାହିଁ ଯେଉଁମାନେ ତାଙ୍କୁ ବିରକ୍ତ କରନ୍ତି। ଅନେକ ଥର ପୁଅମାନେ ଝିଅମାନଙ୍କୁ ଅଧିକ ଫଲୋ କରିବା କିମ୍ବା ବିରକ୍ତି କରିବା ଆରମ୍ଭ କରନ୍ତି, ଯେଉଁ କାରଣରୁ ଝିଅମାନେ ସେମାନଙ୍କୁ ଅଣଦେଖା କରିବା ଆରମ୍ଭ କରନ୍ତି। ଯଦି ଆପଣ ବାରମ୍ବାର ମନା କରିବା ପରେ ମଧ୍ୟ ତାଙ୍କୁ ବାରମ୍ବାର କଲ୍ କରୁଛନ୍ତି କିମ୍ବା ମେସେଜ୍ କରୁଛନ୍ତି ଏବଂ ସେ ଆପଣଙ୍କୁ ଉତ୍ତର ଦେଉନାହାନ୍ତି, ତେଣୁ ଏହାର ଅର୍ଥ ହେଉଛି ସେ ତୁମ ଉପରେ ରାଗିଛନ୍ତି। ପଞ୍ଚମ କାରଣ, ଯଦି ଝିଅଟି ତୁମ ପ୍ରତି ଆଗ୍ରହୀ ନୁହେଁ, ତେବେ ସେ ତୁମକୁ ଅଣଦେଖା କରିବ। କିନ୍ତୁ ଝିଅମାନେ ଆପଣଙ୍କୁ ଏହା କେବେ କହିବେ ନାହିଁ, ଏଥିପାଇଁ ସେ ତୁମକୁ ଅଣଦେଖା କରିବେ। ଯଦି ତୁମେ ବାରମ୍ବାର ତୁମର ଗାର୍ଲଫ୍ରେଣ୍ଡକୁ କିମ୍ବା ତା'ର ବନ୍ଧୁଙ୍କୁ କଲ୍ କରି ମେସେଜ୍ କରୁଛ, କିନ୍ତୁ ସେ ଏପର୍ଯ୍ୟନ୍ତ ଉତ୍ତର ଦେଉନାହିଁ, ତେବେ ଏହାର ଅର୍ଥ ହେଉଛି ସେ ଆଉ ତୁମ ପ୍ରତି ଆଗ୍ରହୀ ନୁହନ୍ତି। ବାରମ୍ବାର ତୁମକୁ ଅଣଦେଖା କରିବା ପରେ ମଧ୍ୟ ଯଦି ଆପଣ ଏହା ସବୁ ବୁଝିବାକୁ ସକ୍ଷମ ନୁହନ୍ତି, ତେବେ ଏହା ଆପଣଙ୍କର ଦୋଷ।